ଆପଣମାନେ ଦେଖୁଥିବା ଆପଣଙ୍କର ପ୍ରିୟ ଚ୍ୟାନେଲ ହବିବୁର ସାର୍ ଏକାଡେମୀରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଗରୁ କହିଛି, ଯଦି ଆପଣମାନେ ଏ ଚ୍ୟାନେଲରେ ଆମର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ବହୁତ ଭଲ କାମ କରୁଛନ୍ତି, କାହିଁକି ନା ଆପଣ କିଛି ନୂଆ ନୂଆ ଗ୍ରାମାର ଶିଖୁଛନ୍ତି। ଯଦି ଆପଣଙ୍କର ଇଂଲିଶ ଗ୍ରାମାରଟା ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ମଧ୍ୟ ଭଲ ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ମୁଁ ଏଠି କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଫାଷ୍ଟ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଗ୍ରାମାର ଉପରେ, ୟାର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ ଏବଂ ଆପଣ ଘରେ ବସିକି ଜାଣିପାରିବେ ଏବଂ ପଢ଼ିପାରିବେ। ଦେଖନ୍ତୁ, ଆଜି ଆମେ ଆରମ୍ଭ କରିବୁ ଆଡଜେକ୍ଟିଭ। ୟା ପୂର୍ବରେ ମୁଁ ଆଡଜେକ୍ଟିଭ ଉପରେ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ହିନ୍ଦୀରେ ଅଛି। ଏବେ ମୁଁ ଏଇ ଆଡଜେକ୍ଟିଭ ଉପରେ ବିସ୍ତୃତ ଭାବରେ ମୁଁ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ ଆପଣ ମୋତେ ଏହି ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଯେ ଆଡଜେକ୍ଟିଭ କ'ଣ। ଦେଖନ୍ତୁ, ଏଇ ଯୋଉ ଆଡଜେକ୍ଟିଭ ଲେଖା ହେଇଛି, an adjective is a word that modifies the noun or pronoun। ତାମାନେ ଆଡଜେକ୍ଟିଭ ହେଉଛି ସେହି ୱାର୍ଡ ଯୋଉଟା କି ନାଉନ୍ କିମ୍ବା ପ୍ରୋନାଉନକୁ ମୋଡିଫାଏ କରେ ବା ନାଉନ୍ ଓ ପ୍ରୋନାଉନ୍ ଉପରେ ବା ନାଉନ୍ ବା ପ୍ରୋନାଉନ୍ ବିଷୟରେ ସେ ଆମକୁ କିଛି ସୂଚନା ଦିଏ ବା ନାଉନ୍ ପ୍ରୋନାଉନ୍ ବିଷୟରେ ସେ ଆମକୁ କିଛି ଡେସ୍କ୍ରାଇବ କରେ। ସେଇଥିପାଇଁ ଏଇ ଆଡଜେକ୍ଟିଭକୁ ଡେସ୍କ୍ରାଇବିଂ ୱାର୍ଡ ମଧ୍ୟ କୁହାଯାଏ, କାହିଁକି ନା ଏ ନାଉନ୍ ବିଷୟରେ ଏ ୱାର୍ଡ ଗୁଡାକ ଡେସ୍କ୍ରାଇବ କରନ୍ତି ଯେ ନାଉନଟା କ'ଣ ଏବଂ କିପରି ଭାବରେ ୟୁଜ୍ ହେଇଛି। ତ ଏ ଆଡଜେକ୍ଟିଭ ବୁଝିବା ପୂର୍ବରୁ ଆମକୁ ନାଉନ୍ ଏବଂ ପ୍ରୋନାଉନ୍ ଉପରେ ଫୋକସ୍ କରିବାକୁ ପଡ଼ିବ, କାହିଁକି ନା ଯଦି ଆପଣ ନାଉନ୍ ଏବଂ ପ୍ରୋନାଉନ୍କୁ ଜାଣିନାହାନ୍ତି ବା ବୁଝିନାହାନ୍ତି, ତାହେଲେ ଆପଣମାନେ ଆଡଜେକ୍ଟିଭ ବୁଝିପାରିବେ ନାହିଁ। କାହିଁକି ନା ମୁଁ ଏଠି କହିଲି ଯେ ନାଉନ୍ ଏବଂ ପ୍ରୋନାଉନ୍କୁ ସେ ମୋଡିଫାଏ କରିବ, ତାହେଲେ ନାଉନ୍ ମୁଁ ଜାଣିନାହିଁ, ବ୍ୟସ୍ତ ହେବାର ନାହିଁ, କାହିଁକି ନା ମୁଁ ନାଉନ୍ ଉପରେ ପ୍ରୋନାଉନ୍ ଉପରେ ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ସେ ଲିଙ୍କ ମାଧ୍ୟମରେ ସେଇ ନାଉନ୍ ଓ ପ୍ରୋନାଉନ୍କୁ ଆପଣ ଦେଖିବେ। ଯଦି ଆପଣଙ୍କର କୌଣସି ଅସୁବିଧା ହୁଏ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିବେ ଏବଂ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଡିଟେଲ୍ସ ନାଉନ୍ ପ୍ରୋନାଉନ୍ ସବୁ ଭିଡ଼ିଓ ମୋର ଅଛି, ଆପଣ ସେଠାକୁ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଓକେ ନା, ବର୍ତ୍ତମାନ ମୁଁ କହିଲି ଯେ ଆଡଜେକ୍ଟିଭ ହେଉଛି ସେହି ୱାର୍ଡ ଯୋଉଟାକି ଆମର ନାଉନ୍ ପ୍ରୋନାଉନ୍ ବିଷୟରେ ସେ ଆମକୁ ସୂଚନା ଦଉଛି। ଓକେ, ଯେମିତି ମୁଁ ଏକ୍ଜାମ୍ପଲ କହୁଛି, "He is a good boy." Okay, ତାହେଲେ "He is a good boy", ଏଇ ଯୋଉ ଗୁଡ୍ ଲେଖା ହେଇଛି, ତା ପାଖରେ କ'ଣ ଲେଖା ହେଇଛି? ବୟ ଲେଖା ହେଇଛି। ଏ ବୟ ହେଉଛି ନାଉନ୍। ଓକେ, ସେଇଥିପାଇଁ ମୁଁ କହିଲି, ଯଦି ମୁଁ ନାଉନ୍ ଜାଣି ନାହିଁ ବା ନାଉନ୍ ଚିହ୍ନି ନାହିଁ, ତାହେଲେ ମୁଁ ଆଡଜେକ୍ଟିଭ ଚିହ୍ନି ପାରିବି ନାହିଁ। ଓକେ, କାହିଁକି ନା ମୁଁ ଫାଷ୍ଟ କ'ଣ ଚିହ୍ନିବି ନା ଏ ସେଣ୍ଟେନ୍ସରେ ନାଉନ୍ କିଏ? ଏ ସେଣ୍ଟେନ୍ସରେ ନାଉନ୍ ହେଲା ମୋର ବୟ। ଓକେ, ତାହେଲେ ଏ ସେଣ୍ଟେନ୍ସରେ ନାଉନ୍ ହେଲା ମୋର ବୟ। ଏ ନାଉନ୍ ପୂର୍ବରେ କ'ଣ ଲାଗିଛି? ଗୁଡ୍। ତାମାନେ ଏଇ ଯୋଉ ଗୁଡ୍ ନାମକ ୱାର୍ଡ ଆମର ନାଉନ୍ ବିଷୟରେ ସୂଚନା ଦଉଛି ଯେ ସେ ଜଣେ ଭଲ ପିଲା। ତାମାନେ ସେ ପିଲା କିପରି ନା ସେ ପିଲାଟା ଭଲ। ତାମାନେ ପିଲା ବିଷୟରେ ଏଇ ୱାର୍ଡଟା ଆମକୁ ସୂଚନା ଦଉଛି, ଡେସ୍କ୍ରାଇବ କରୁଛି। ତେଣୁ ଏଇ ଗୁଡକୁ ଆମେ କହିବୁ ଆଡଜେକ୍ଟିଭ ଅର୍ ଡେସ୍କ୍ରାଇବିଂ ୱାର୍ଡ। ସେହିପରି "Gita is a beautiful girl." Okay, ତାହେଲେ "Gita is a beautiful girl", ଦେଖ, ଏଠି ନାଉନ୍ କିଏ ନା ଗାର୍ଲ। ଓକେ, ତାହେଲେ ନାଉନ୍ ହେଉଛି ଗାର୍ଲ। ଇଏ ନାଉନ୍ ପୂର୍ବରେ କ'ଣ ଲାଗିଛି? ବ୍ୟୁଟିଫୁଲ। ଏଠି ବ୍ୟୁଟିଫୁଲ ହେଇପାରେ କିମ୍ବା ଅଗଲି ହେଇପାରେ, ଆପଣ ଯେକୌଣସି ୱାର୍ଡର ପ୍ରୟୋଗ କରିପାରିବେ। ଓକେ, ଏଇ ୱାର୍ଡଟା ସେ କ'ଣ କରେ ନା ଆମର ନାଉନ୍ ବିଷୟରେ ଆମକୁ ଡେସ୍କ୍ରାଇବ କରେ ଯେ ଗୀତା ଦେଖିବାକୁ କିପରି ନା ଗୀତା ଦେଖିବାକୁ ବହୁତ ସୁନ୍ଦରୀ। ଓକେ, ତାହେଲେ ଯୋଉ ସୁନ୍ଦରୀ ୱାର୍ଡଟା ଗୀତା ବିଷୟରେ ଡେସ୍କ୍ରାଇବ କରୁଛି, ତେବେ ବ୍ୟୁଟିଫୁଲ ହେଉଛି ଆଡଜେକ୍ଟିଭ ବା ଡେସ୍କ୍ରାଇବିଂ ୱାର୍ଡ। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଯେ ଆଡଜେକ୍ଟିଭ ବିଷୟରେ ମୁଁ ଯୋଉ କହିଲି, ଇଏ ଆଡଜେକ୍ଟିଭ ଆମ ନାଉନ୍ ପୂର୍ବରେ ବସେ ଏବଂ ନାଉନକୁ ମୋଡିଫାଏ କରେ। ଓକେ, ତାହେଲେ ବେଳେ ବେଳେ କ'ଣ ହୁଏ ନା ନାଉନ୍ ପୂର୍ବରେ ଆଡଜେକ୍ଟିଭ ବସେ, ବେଳେ ବେଳେ ଆମର ନାଉନ୍ ପରେ ଆଡଜେକ୍ଟିଭ ବସେ, ସେ ବି ପ୍ରେଡିକେଟ ପାର୍ଟରେ। ଆଉ ବେଳେ ବେଳେ କ'ଣ ହୁଏ ନା ଜଷ୍ଟ ନାଉନ୍ ପରେ ପରେ ଆମର ଆଡଜେକ୍ଟିଭ ର ଆମେ ବ୍ୟବହାର କରୁଛୁ। ବର୍ତ୍ତମାନ ସେଇ ଆଡଜେକ୍ଟିଭ ର ୟୁଜ୍ କୁ ବେସ୍ କରିକି ଆମେ ଦେଖିବୁ ଯେ ଆଡଜେକ୍ଟିଭ ର ୟୁଜ୍ କେତେ ପ୍ରକାର। ଓକେ, ଦେଖ, ଏଇ ଆଡଜେକ୍ଟିଭ ର ୟୁଜ୍ ଉପରେ ଆଧାର କରିକି ଆମେ ଦେଖିବୁ ଯେ ୟୁଜେସ୍ ଅଫ୍ ଆଡଜେକ୍ଟିଭ। ଏଇ ଯୋଉ ଆଡଜେକ୍ଟିଭର ୟୁଜ୍ ଫାର୍ଷ୍ଟ ହେଉଛି ଯେ ଆଟ୍ରିବ୍ୟୁଟିଭ ୟୁଜ୍, ତାପରେ ହେଉଛି ପ୍ରେଡିକେଟିଭ ୟୁଜ୍, ତାପରେ ହେଉଛି ପୋଷ୍ଟ ପୋଜିସନ ୟୁଜ୍। ଓକେ, ତାହେଲେ ଏଇ ଯୋଉ ତିନି ପ୍ରକାର ୟୁଜେସ୍ ରହିଲା, ଗୋଟେ ହେଲା ଆଟ୍ରିବ୍ୟୁଟିଭ, ଗୋଟେ ହେଲା ପ୍ରେଡିକେଟିଭ, ଆଉ ଗୋଟେ ହେଲା ଆମର ପୋଷ୍ଟ ପୋଜିସନ। ଓକେ, ଆମେ ଗୋଟେ ଗୋଟେ କରିକି ଆମେ ଆଲୋଚନା କରିବୁ। ଫାର୍ଷ୍ଟ ଆମେ ଆଲୋଚନା କରିବୁ ଯେ ଆଟ୍ରିବ୍ୟୁଟିଭ ୟୁଜଟା କ'ଣ। ଦେଖ, ଏଇ ଯୋଉ ଲେଖା ହେଇଛି attributive use, an adjective that usually comes before noun or pronoun is called attributive use. ତାମାନେ ଏ କେସରେ ଆମର ଆଡଜେକ୍ଟିଭଟା କୋଉଠି ଆସେ ନା ଆମର ନାଉନ ପ୍ରୋନାଉନ ପୂର୍ବରେ। Okay, usually comes before noun and pronoun. Okay, ଯେମିତି ମୁଁ କହିବି this is a useful book. Okay, ଏଠି ବୁକ୍ ହେଲା ଆମର ନାଉନ, ନାଉନ ପୂର୍ବରେ ଏଟା ମୋର ଆସିଲା useful. This is a useful book, ଏଇଟା ଗୋଟିଏ ଦରକାରୀ ବହି। ଓକେ, ଆମର ଏଇ ଯୋଉ ବୁକ୍ ପୂର୍ବରେ ଆମର ଏଇ ଯୋଉ ଆଡଜେକ୍ଟିଭ ବସିଛି। ଓକେ, ତେବେ ଏଇ ଯୋଉ ୟୁଜଫୁଲ ନାମକ ଆଡଜେକ୍ଟିଭର ୟୁଜକୁ ଆମେ କହୁଛୁ ଆଟ୍ରିବ୍ୟୁଟିଭ ୟୁଜ୍ ଅଫ୍ ଆଡଜେକ୍ଟିଭ। ସେହିପରି she is a clever girl, ଏଠି ଗାର୍ଲ ଆସିଲା ନାଉନ। ଓକେ, ତାହେଲେ ଗାର୍ଲ ପୂର୍ବରେ ଆମର ଆସିଲା କ୍ଲେଭାର। ଝିଅଟି କିପରି ନା ଝିଅଟି ଚତୁର। ଓକେ, ତାମାନେ ନାଉନ ଠିକ ପୂର୍ବରେ କ୍ଲେଭାର ଆସିଲା ଏବଂ ସେଇ କ୍ଲେଭାର ସେ ନାଉନକୁ ଡେସ୍କ୍ରାଇବ କରୁଛି। ତେବେ ଏଟାର ୟୁଜକୁ ଆମେ କହୁଛୁ ଆଟ୍ରିବ୍ୟୁଟିଭ ୟୁଜ୍। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, it is a wonderful machine. Okay, ତାହେଲେ ଏଇ ଯୋଉ ଏଇଟା ହଉଛି ଗୋଟେ ୱାଣ୍ଡରଫୁଲ ମେସିନ୍। ଦେଖ, ଏ ମେସିନ୍ ଗୋଟେ ନାଉନ, ଠିକ ନାଉନ ପୂର୍ବରେ ଆମର ଗୋଟେ ୱାର୍ଡ ଲାଗିଛି ୱାଣ୍ଡରଫୁଲ, ଯୋଉଟା କି ଆଡଜେକ୍ଟିଭର କାମ କରେ। ଯେହେତୁ ଏଟା ନାଉନ ପୂର୍ବରେ ବସିଛି, ଆମେ ୟାର ୟୁଜକୁ ଆମେ କହୁଛୁ ଆଟ୍ରିବ୍ୟୁଟିଭ ୟୁଜ୍ ଅଫ୍ ଆଡଜେକ୍ଟିଭ। ଓକେ, ସେହିପରି ଆମେ ବର୍ତ୍ତମାନ ଦେଖିବୁ ଯେ ପ୍ରେଡିକେଟିଭ ୟୁଜଟା କ'ଣ। ଦେଖ, ପ୍ରେଡିକେଟିଭ ୟୁଜ୍ ମାନେ କ'ଣ? An adjective that comes after the noun or after the verb. କୋଉ ଭାର୍ବ ନା ଲିଙ୍କ ଭାର୍ବ। ଓକେ, ତାହେଲେ ଯୋଉ ଆଡଜେକ୍ଟିଭଟା ଆମର ନାଉନ ପରେ କିମ୍ବା ଲିଙ୍କ ଭାର୍ବ ପରେ ଆସେ, ତାକୁ ଆମେ କହୁଛୁ ପ୍ରେଡିକେଟିଭ ୟୁଜ୍। ଦେଖ, ଏଠି ଲେଖା ହେଇଛି ପ୍ରେଡିକେଟିଭ ୟୁଜ୍। ଓକେ, ଏଇ ଯୋଉ ପ୍ରେଡିକେଟିଭ ୟୁଜ୍ ଲେଖା ହେଇଛି, ପ୍ରେଡିକେଟିଭ ୟୁଜ୍ ର ଅର୍ଥ ହେଲା ଯେ ଆମେ ଆଡଜେକ୍ଟିଭ କୁ ପ୍ରେଡିକେଟ ପାର୍ଟରେ ୟୁଜ୍ କରୁଛୁ। ଓକେ, ପ୍ରେଡିକେଟ ପାର୍ଟରେ ୟୁଜ୍ କରୁଛୁ, ନାଉନ ପୂର୍ବରେ ବସୁ ନାହିଁ, ନାଉନ ପରେ ଆମର ପ୍ରେଡିକେଟ ପାର୍ଟରେ ଆସୁଛି। ଯେହେତୁ ନାଉନ ପରେ ଆମର ଲିଙ୍କ ଭାର୍ବ ପରେ ପ୍ରେଡିକେଟ ପାର୍ଟରେ ଏଟା ଆସୁଛି, ଆମେ ଇଏ ଆଡଜେକ୍ଟିଭ ର ୟୁଜ୍ କୁ ଆମେ କହୁଛୁ ପ୍ରେଡିକେଟିଭ ଆଡଜେକ୍ଟିଭ। ଓକେ, ତାହେଲେ ପ୍ରେଡିକେଟ ପାର୍ଟରେ ଏଇ ଯୋଉ ଆଡଜେକ୍ଟିଭଟା ଆସୁଛି, ତାହେଲେ ପ୍ରେଡିକେଟ କ'ଣ, ଏଇ ଯୋଉ ପ୍ରେଡିକେଟ କ'ଣ, ସବଜେକ୍ଟ କ'ଣ, ୟା ଉପରେ ମୁଁ ପୂର୍ବରେ ଭିଡିଓ ଅପଲୋଡ କରିଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ସେ ଲିଙ୍କ ମାଧ୍ୟମରେ ସେ ଭିଡିଓକୁ ଦେଖିପାରିବେ ଏବଂ ବୁଝିପାରିବେ। ଓକେ, ବର୍ତ୍ତମାନ ଆମେ ଦେଖିବୁ ଯେ ପ୍ରେଡିକେଟିଭ ୟୁଜ୍ ଅଫ୍ ଆଡଜେକ୍ଟିଭର ଏକ୍ଜାମ୍ପଲ କେମିତି। ଦେଖ, ଲେଖା ହେଇଛି your house is big. Okay, ତାହେଲେ ବିଗ୍ ହେଲା ଗୋଟେ ଆଡଜେକ୍ଟିଭ, କାହିଁକି ନା ଏଟା ଡେସ୍କ୍ରାଇବିଂ ୱାର୍ଡ। ଏଟା କାହାକୁ ଡେସ୍କ୍ରାଇବ କରୁଛି ନା ହାଉସକୁ। ହାଉସଟା କୋଉଠି ବସିଛି ନା ଆମର ସବଜେକ୍ଟିଭ ପାର୍ଟରେ ହାଉସ ବସିଛି, କିନ୍ତୁ ଯୋଉଟା ହାଉସକୁ ଡେସ୍କ୍ରାଇବ କରୁଛି ସେଟା ତା ପୂର୍ବରେ ବସି ନାହିଁ। କୋଉଠି ବସିଛି ନା ଆମର ଲିଙ୍କ ଭାର୍ବ ପରେ ପ୍ରେଡିକେଟ ପାର୍ଟରେ ବସିଛି। ଯେହେତୁ ଲିଙ୍କ ଭାର୍ବ ପରେ ପ୍ରେଡିକେଟ ପାର୍ଟରେ ନାଉନ ପରେ ବସିଛି, ଆମେ ଆଡଜେକ୍ଟିଭର ଏ ୟୁଜକୁ ଆମେ କହୁଛୁ predicative use of adjective. Okay, ଏଇଟା ହେଲା ଆମର ପ୍ରେଡିକେଟିଭ ୟୁଜ୍ ଅଫ୍ ଆଡଜେକ୍ଟିଭ। ସେହିପରି the book is useful. Okay, ଏଇ ଯୋଉ ୟୁଜଫୁଲ ନାମକ ୱାର୍ଡଟା, ଏଟା ହଉଛି ମୋର ଆଡଜେକ୍ଟିଭ। ଓକେ, ଇଏ ଆଡଜେକ୍ଟିଭ କୋଉଠି ବସିଛି ନା ଆମର ନାଉନ ପରେ, ଲିଙ୍କ ଭାର୍ବ ପରେ ଏବଂ ପ୍ରେଡିକେଟ ପାର୍ଟରେ। ଯେହେତୁ ନାଉନ ପରେ, ଭାର୍ବ ପରେ, ପ୍ରେଡିକେଟ ପାର୍ଟରେ ବସିଛି, ଆମେ ୟାର ୟୁଜକୁ ମଧ୍ୟ କହୁଛୁ predicative use of adjective. Okay, ତାପରେ ଦେଖ, ଏଇ ଯୋଉ ପୋଷ୍ଟ ପୋଜିସନ ଆଡଜେକ୍ଟିଭ ହେଲା, ଏଟା କ'ଣ? ଏ ପୋଷ୍ଟ ପୋଜିସନ ଆଡଜେକ୍ଟିଭ ହଉଛି an adjective that immediately comes after the noun. Okay, ତାହେଲେ immediately comes after the noun, ଏଇ ଯୋଉ immediately comes after the noun ମାନେ ହଉଛି ଠିକ ନାଉନ ପରେ ପରେ ସେ ଆସେ। ୟା ପୂର୍ବରୁ ମୁଁ କହିଥିଲି ଯେ ନାଉନ ପରେ, ତାହେଲେ ନାଉନ ପରେ ମାନେ କୋଉଠି ବସିଥିବ ନା ସେ ପ୍ରେଡିକେଟ ପାର୍ଟରେ ବସିଥିବ। ଓକେ, କିନ୍ତୁ ଏଠି କ'ଣ କହୁଛି? That comes immediately after the noun, ତାମାନେ ନାଉନ ଠିକ ପରେ ପରେ ସେ ଆସେ। ଯେହେତୁ ଠିକ ନାଉନର ପରେ ପରେ ସେ ଆସେ, ଆମେ ତାକୁ କହୁଛୁ ପୋଷ୍ଟ ପୋଜିସନ ୟୁଜ୍। ଯେମିତି I think that something terrible is going to happen. ମୁଁ ଭାବୁଛି ଯେ କିଛି ଗୋଟେ ଭୟଙ୍କର ହବାକୁ ଯାଉଛି ବା ଘଟିବାକୁ ଯାଉଛି। ଏଇ ଯେ ମୁଁ କହିଲି I think that something, କିଛି, ଏଇଟା ହେଉଛି ଗୋଟେ ନାଉନ୍। ଓକେ, ଏଇଟା ହେଲା ମୋର ନାଉନ୍। ଏଇ ଯୋଉ ନାଉନ୍ ହେଲା ମାନେ କିଛି, କିଛି କ'ଣ ନା କିଛି ଭୟଙ୍କର ଘଟିବାକୁ ଯାଉଛି। ଏଇ ଯୋଉ କିଛି କହିଲା ନାଉନ୍, ଠିକ ତାପରେ ଆସିଲା ଆମର ଭୟଙ୍କର ଆଡଜେକ୍ଟିଭ। ତାହେଲେ ଏଇ ଯୋଉ ଆଡଜେକ୍ଟିଭଟା ଏଟା ଠିକ ନାଉନ୍ ପରେ ବସିଛି ଏବଂ ସେ ନାଉନ୍କୁ ସୂଚଉଛି ଯେ କିଛି ଭୟଙ୍କର ହବାକୁ ଯାଉଛି, ଘଟିବାକୁ ଯାଉଛି। ଯେହେତୁ ଏଇ ଆଡଜେକ୍ଟିଭଟା ଠିକ ନାଉନ୍ ପରେ ବସିଛି, ୟାର ୟୁଜ୍ କ'ଣ କହୁଛୁ? Post position use. Okay, ତାପରେ ଦେଖ, everything necessary will be done. Everything necessary will be done, ସବୁ କିଛି ଯୋଉଟା କି ନେସେସରି ହବ ସେଇଟା ହିଁ କରାଯିବ। ତାମାନେ everything necessary will be done, ତାମାନେ ଏଭ୍ରିଥିଙ୍ଗ ସବୁ କିଛି, ଏଭ୍ରିଥିଙ୍ଗ ସବୁ ଜିନିଷ ଗୁଡ଼ିକ ଯୋଉଟା କି ଆବଶ୍ୟକ ହବ ବା ଦରକାର ହବ ସେଟା କରାଯିବ। ତାମାନେ ଏଇଟା ହେଲା ନେସେସରି ତାର ଆଡଜେକ୍ଟିଭଟା, ଏଟା ବସିଛି କୋଉଠି କି? ଠିକ ନାଉନ୍ ପରେ। ଯେହେତୁ ଠିକ ନାଉନ୍ ପରେ ବସିଛି, ଆମେ ୟାର ମଧ୍ୟ ୟୁଜ୍ ଆମେ କହୁଛୁ ପୋଷ୍ଟ ପୋଜିସନ ଆଡଜେକ୍ଟିଭ। ଓକେ, ତାମାନେ ଏଇ ଯୋଉ ପୋଷ୍ଟ ପୋଜିସନ ଆଡଜେକ୍ଟିଭଟା କୋଉ କୋଉ କେସ୍ରେ ବସେ ଏଇଟା ଗୋଟେ ମନେ ରଖତା। ଗୋଟେ ୱାର୍ଡ ଲାଗିଥିବ ସମଥିଙ୍ଗ, ଗୋଟେ ୱାର୍ଡ ଲାଗିଥିବ ଏଭ୍ରିଥିଙ୍ଗ କିମ୍ବା ନୋବଡି, ନୋ ୱାନ୍, ଏଇସବୁ ୱାର୍ଡର ଠିକ୍ ପରେ ପରେ ଆମର ଏଇ ଯୋଉ ପୋଷ୍ଟ ପୋଜିସନ ଆଡଜେକ୍ଟିଭଟା ୟୁଜ୍ ହେଇଥାଏ। ଏହିପରି ଭାବରେ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ବୁଝିବାରେ କୌଣସି ଅସୁବିଧା ହୁଏ ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଓକେ, ୟା ପରେ ମୁଁ ଅପଲୋଡ଼ କରିବି, ଟିକେ ଅପେକ୍ଷା କରନ୍ତୁ ଯେ degrees of adjective. Okay, thanks for watching.